ତ ଫ୍ରେଣ୍ଡସ୍, କାଲି 2 କୋଟ୍ ଦେଇଥିଲି, ତ ଟିକେ ମଳିଛା ରଙ୍ଗ ଯେମିତି ଦେଖାଯାଉଥିଲା, ଯେମିତି ଆପଣଙ୍କୁ କହିଛି ସକାଳୁ। ତ ଆଜି ପୁଣି ଦ୍ୱିପହର ବେଳେ ଖାଇ ପିଇ ଦେଇକି ସୁନୁ ମେହେନ୍ଦି କାଢ଼ିକି ମୋର ସିଏ ଲାଗିଗଲା, କହିଲା ମମି ଚାଲ ଏଇଟା କରିଦେବା। କାହିଁକିନା ଠାକୁରଙ୍କୁ ତ ଆମେ ଅବହେଳା କରିପାରିବାନି ନା, ତ ଠାକୁରଙ୍କର ନିହାତି ସୁନ୍ଦର ଦେଖାଯିବା ଦରକାର। ତାଙ୍କରି ପାଇଁ ତ ଆମେ ସବୁକିଛି ଏସବୁ କରୁଛେ, କଲର୍ ବଗେରା। କାହିଁକିନା ରାମ ଆଏଙ୍ଗେ ମେରେ ଝୋପଡ଼ି କେ ଭାଗ ଖୋଲ ଯାଏଙ୍ଗେ। ତ ଝୋପଡ଼ି ହୋନା କାହିଁକି, ତାକୁ ସ୍ୱଚ୍ଛ କରିବା, ସୁନ୍ଦର ମାନେ ନିଟ୍ ଆଣ୍ଡ କ୍ଲିନ୍ ରଖିବା। ଲକ୍ଷ୍ମୀ ସେଠି ବାସ କରନ୍ତି ଯେଉଁଠି ସ୍ୱଚ୍ଛତା ରହେ, ଝୋପଡ଼ି ହୋନା କାହିଁକି ହେଲା। ତ ଶ୍ରୀୟା ଚଣ୍ଡାଳୁଣୀ ବି ତ ଝୋପଡ଼ି ଥିଲେ ନା, ସେ ତ ଝୋପଡ଼ି ବସ୍ତିରେ ରହିଥିଲେ, ଫିର୍ ବି ତାଙ୍କ ଘରକୁ ଲକ୍ଷ୍ମୀ ଆସିଥିଲେ ନା। ତ ସେମିତି ମନର ଭାବନା, ମନର ଯଦି ଆପଣ ହୃଦୟରୁ, ସଚ୍ଚା ହୃଦୟରୁ ମାଆଙ୍କ ପାଇଁ ଆଉ ଠାକୁରଙ୍କ ପାଇଁ, ଯେମିତି ରାମ ସୀତା ଲକ୍ଷ୍ମଣ ଆସିବେ, ସୀତା ସ୍ୱୟଂ ସୀତା ମା ହେଉଛନ୍ତି ଲକ୍ଷ୍ମୀଙ୍କ ରୂପ। ତେଣୁ କରିକି ଆମେମାନେ ତାଙ୍କ ଆସିବା ଆଗମନରେ ଘର ବର କଲର୍ କରୁ, ମନ୍ଦିର ମନ୍ଦିର ସାଫ ସଫାଇ କରୁ, ଘର ସାଫ ସଫାଇ କରୁ, କଚରା ସବୁ ଗନ୍ଦା ସବୁ ବାହାରେ ଫିଙ୍ଗି ଦେଉ। ଯେମିତି ଛିଡ଼ା ଜୋତା ଛିଡ଼ା ଚପଲ ଯଦି ଥିବ ତାକୁ ଫିଙ୍ଗି ଦିଅନ୍ତୁ, ଛିଡ଼ା କପଡ଼ା ଯେଉଁଟା ୟୁଜ୍ କରୁନାହାନ୍ତି ସେଟା ଫିଙ୍ଗି ଦିଅନ୍ତୁ। ସେଟାକୁ ରହିଲେ ରାହୁ ଗ୍ରହ ଆକ୍ଟିଭ୍ ହୁଏ, ଆଉ ରାହୁ ଆକ୍ଟିଭ୍ ହେଲେ ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଏ, ଘରେ ସବୁବେଳେ ଅଶାନ୍ତି ପାଟିତୁଣ୍ଡ ଲାଗି ରହେ। ତେଣୁକରି ସବୁ କଚଡ଼ା ଯେତିକି ଘରେ ଅଛି ତାକୁ ଫୋପାଡ଼ି ଦିଅନ୍ତୁ, ରଖନ୍ତୁନି ଘରେ। ସେଥିପାଇଁ ତ ଦିୱାଲି ସାଫ ସଫାଇ ହୁଏ ବେଶୀ ମହାରାଷ୍ଟ୍ରରେ, ପୁନେରେ ବେଶୀ ଦିୱାଲି ସାଫ ସଫାଇ 15 ଦିନ ଆଗରୁ ଚାଲେ, 15 ଦିନ ପର୍ଯ୍ୟନ୍ତ। ତ ହେଲା ଆମର ଫାଇନାଲି ଯାହା ଆମର ବି ଚାଲିଛି 8-10 ଦିନ ହେଲା, କ'ଣ କହିବି। ତ ଚାଲନ୍ତୁ, ଆଉ ସେ ତାଙ୍କର ଦୁଇ ସାଙ୍ଗ ମିଶିକି କରୁଛନ୍ତି, ତା ସାଙ୍ଗ ଗୋଟେ ଆସିଛି, ସେ ବି ତାକୁ ହେଲ୍ପ କରୁଛି। ଆଉ ଇଏ ତାର ଠାକୁରଙ୍କୁ କ'ଣ କରୁଛି, ଏଠି ରଖିଛି ଠାକୁର। ଏଇ ଦେଖନ୍ତୁ, ଠାକୁରଙ୍କ ଦେହରେ ବି କାଲି କଲର୍ ପଡ଼ିଯାଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ସେଟା କଲର୍ କରିଦେଇକି ସବୁ ରଖିଦେଲା, ଶୁଖିଗଲା ମନ୍ଦିରଟା। ରଖି ସାରିଲା ପରେ ପୁଣି ଦୁଇ ସାଙ୍ଗ ମିଶିକି ତାଙ୍କର କ'ଣ ଆର୍ଟ କ୍ରାଫ୍ଟ ଚଲେଇଛନ୍ତି, ପେପର୍ ଆଣିକି କଲର୍ ପେପର୍ ଏଠି ତ ଦୀପ ବନାଉଛନ୍ତି, ଦିଆ ଆର୍ଟ। ଏଟା କ'ଣ କୁହନ୍ତି ଲୋ ସୁନୁ? ପେପର ଦିଆ DIY।
Paper DIY ଦିଆ ଆର୍ଟ।
ପେପର DIY ଦିଆ ଆର୍ଟ। ହେଲେ ବାବା, ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି ବି ସିଏ। ଦେଖିଲେ ମା, ଏଇଟା ଦେଖନ୍ତୁ କେତେ ସୁନ୍ଦର ଗୋଟେ ଦୀପ ବନେଇଛନ୍ତି ପେପରର, ତାକୁ କଲର୍ ସବୁ କରିକି ଫେଭିକଲ୍ ଲଗେଇକି ଗୋଟେ କେତେ ସୁନ୍ଦର ବନେଇଛନ୍ତି।
बघू.
ସେଇ ଗୋଟା ହେଲାଣି। ଏଟା ସେ କଲର୍ ଲାଗିଛି ନା ଫେଭିକଲ୍ ଲାଗିଛି ହାତରେ? ଯାହା ଧୋଇ ପକେଇବୁ, ଯା, ଛାଡ଼ିବନି। ଓ ହେଇଗଲା
थांब ना, नाही ना.
ଦୀପ।
थांब.
କାଟିଦେଲା।
छोटं आहे ना, छोटं आहे का?
ହେନେ।
कसं करू काय आता? काय होतं म्हणजे असं लावतो.
ହଁ, ତଳ ଉପରେ କରିକିନା କରିଦେ, ବାସ୍।
करायचं.
ବାସ୍ ବାସ୍, ତଳେ ଟିକେ ଖାଲି ଲଗେଇକି ଏଟା ତଳକୁ ଜଏଣ୍ଟ କର, ବାସ୍ ହେଲା ନା?
दीदी उभी आली तो केवढं छान दीप बनवला आम्ही.
काय करतात काय माहिती, दोघांचं काय चाललंय.
केवढं छान बनवलंय ना मम्मी?
छान बनवलं की.
दाखव.
କାଟିଦେ। ଏକ୍ସଟ୍ରା ଯେଉଁଟା ଥିଲା ସେଟା କାଟିଦେଲା ସବୁ। ବାସ୍, ଦେଖିମା। ହଁ, ଦୀପ ଭଳିଆ ଦେଖାଯାଉଛି ନା?
ते साईडला बघ ना.
ଏଇ ଦୀପ ଏପଟକୁ ଧରିକି ଇଏ କର, ମୁଁ ଗୋଟେ ଫଟୋ ଉଠାଏ ତୋର। ଦେଖାଲ ମା, ସୁନୁ ବନେଇଛି ଦେଖନ୍ତୁ ଫ୍ରେଣ୍ଡସ୍।
अरे चाल ना, या साईडला पाहिजे.
ପେପରରେ ଦିଆ। ହଁ, ଏପଟକୁ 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 ନା।
आणायला गेलेत का? चार.
ତ ଫ୍ରେଣ୍ଡସ୍, ମୁଁ ବାଛୁଛି ସେପୁ ଶାଗ। ଏଇ ଶାଗ ବାଛିବା ପାଇଁ ବହୁତ ସମୟ ଲାଗେ। ଗୋଟେ ଘଣ୍ଟା ହେଲା ବାଛିଲାଣି, ମୋ କମ୍ବର ଗୋଟା ଗୋଟା ହେଇଗଲାଣି। ସୁନୁ ଆଣିଛି ଦେଖନ୍ତୁ କନ୍ଦିଲ ହେଲା ଲଗଉଛନ୍ତି ଏଠି ତିନି ଜଣ, ତା ସାଙ୍ଗ ସୁନୁ, ଶିବାନୀ ସବୁ ମିଶିକି। ତାକୁ ଟେକିକି ଧରିଛି ସିଏ ତା ଗୋଡ଼କୁ, ସେ ଏଠି ଲଗଉଛି। ଲଗେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ସବୁ ଏମିତି ଥାଏ, ଏଟାକୁ ସବୁ ଏମିତି ସବୁ ଲଗାନ୍ତି, ଦେଖ ଲାଇନ୍ କରିକି ଆମର ଟାଙ୍ଗନ୍ତି। କେଇଠି ଏଇ ଘର ଭିତରେ କେଇଠି ମାନେ କେଇଠି ଲଗଉଛି। ପହଞ୍ଚିଲା ଆମର ବାନ୍ଧି ସାରିଲୁଣି।
ଲୋ ବାବା, ତାର ସବୁ ଦେଖନ୍ତୁ, ଚାରିଆଡ଼େ ବାନ୍ଧିଲାଣି ଦିୱାଲି ପାଇଁ ହୋମ୍ ଡେକୋରେସନ୍ କରୁଛି ସୋନୁ ଆମର। ଏଇ ଦେଖନ୍ତୁ, ଏଠି ଗୋଟେ ବାନ୍ଧିଛି।
ଜୋରଦାର ସେ ଚାଲିଛି, ଜୋରଦାର।
ଜୋରଦାର ସେ ଚାଲିଛି ନା? ଏଠି ଗୋଟେ ବାନ୍ଧିଛି।
ମୋ ଦୀପ କାଇଁ? ମୁଁ ଯୋଉ ବନେଇଥିଲି ଦୀପ।
ଏଠି ଗୋଟେ ବାନ୍ଧିଛି। କିଏ ଦୀପ ବନେଇଥିଲେ? ଏଇ ପାଇଁ ଏଠି ରଖିଛି।
ଏଠି ଅଛି, ଏଠି।
ଏଠି ଗୋଟେ ବାନ୍ଧିଛି, ତା ଭିତରେ ତାର କବାଟ ଭିତରେ ନେଇକି ବାନ୍ଧି ଦେଇଛି ଗୋଟେ। ଏଠି ଗୋଟେ ବାନ୍ଧିଛି।
ବାଇରେ ଦିଟା।
ହଁ, ବାସ୍।